ଗୁଡ୍ ମର୍ଣ୍ଣିଂ ଦୋସ୍ତ, ମାଇସେଲ୍ଫ ବିରଞ୍ଚି ଫ୍ରମ୍ ଓଡ଼ିଶା। ଆପଣମାନେ ଜାଣିଥିବେ, ମୁଁ କାଫି ଦିନ ହେଲା ମୁଁ କିଛି ପୋଷ୍ଟର ଛାଡ଼ୁଛି ଯେ କି ସୋସିଆଲ ମିଡ଼ିଆ, ଫେସବୁକ୍ ବା ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ମୁଁ ଛାଡ଼ୁଛି। ତେଣୁ ଆପଣମାନେ ଜାଣିପାରୁଥିବେ ମୋର କିଛି ଗୋଟେ କାମ କରୁଛି। ତ ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିଦେଉଛି। ମୁଁ ଏକ ଫର୍ସେଜ୍ କମ୍ୟୁନିଟି ବା ଏକ ଅନଲାଇନ୍ ୱାର୍କ ଫ୍ରମ୍ ହୋମ୍ ଉପରେ ମୁଁ କାମ କରୁଛି, ଯେଉଁଥିରେ ଟୋଟାଲି ସୋସିଆଲ ମିଡ଼ିଆରେ ହିଁ କାମ କରୁଛି, ବାଇ ସ୍ମାର୍ଟଫୋନ୍ ମାଧ୍ୟମରେ ମୁଁ କାମ କରୁଛି। କାରଣ ମୁଁ ଜବ୍ କରିବା ସହିତ ମୋତେ କିଛି ପାର୍ଟ ଟାଇମ୍ ହିସାବରେ ଇନକମ୍ କରିବା ପାଇଁ ସୁଯୋଗ ମିଳୁଛି ଏଠି। କାରଣ ଦିନରେ ଆପଣ ଯଦି 2 ଘଣ୍ଟା 3 ଘଣ୍ଟା ଟାଇମ୍ ବି ଦେଉଛନ୍ତି, ଆପଣ ମାସରେ ବି ଆପଣ 30,000, 40,000, 50,000 ବି ଇନକମ୍ କରିପାରିବେ। ମୁଁ ଏ ସିଷ୍ଟମରେ ମୁଁ ଜଡ଼ିତ ହେଲି 14/2/2023, ପାଖାପାଖି 6 ମାସ ହେଇଗଲା। ଆଉ ସିଷ୍ଟମକୁ ଆସିଲା ପରେ, ସିଷ୍ଟମ ଯେତେବେଳେ ମୁଁ ପ୍ରଥମେ ଖୋଜୁଥିଲି, ଗୋଟେ ରାସ୍ତା ଅପସନ୍ ଖୋଜୁଥିଲି, ମୋତେ ଏକ୍ସଟ୍ରା ଇନକମ୍ କରିବା ପାଇଁ ପଡ଼ିବ। ତେଣୁ ମୁଁ ଏକ୍ସଟ୍ରା ଇନକମ୍ କରିବା ପାଇଁ ହେଲେ କିଛି ନା କିଛି ଅପସନ୍ ଆପଣଙ୍କୁ ନେବା ପାଇଁ ପଡ଼ିବ, କିଛି ନା କିଛି ରାସ୍ତା ଖୋଜିବା ପାଇଁ ପଡ଼ିବ। ମୁଁ ଏଇ ସୋସିଆଲ ମିଡ଼ିଆରେ ରାସ୍ତା ଖୋଜୁଥିଲି ଆଉ ଗୁଗଲରେ ସର୍ଚ୍ଚ କରିଥିଲି। ଯାହା ହଉ, ମୋତେ ଗୋଟେ ଭଲ ପ୍ଲାଟଫର୍ମ, ଇନଷ୍ଟାଗ୍ରାମରେ ପ୍ଲାଟଫର୍ମ ଦେଖିଲି, ଯେଉଁଥିରେ ଜଣେ ସିନିୟର ଯିଏ, ମୋ ସିନିୟର ଯିଏ ଅଛନ୍ତି, ଭଲ ଇନକମ୍ ବି କରୁଛନ୍ତି। ଆଉ ତାଙ୍କ ଷ୍ଟାଟସ୍ ଦେଖିଲା ପରେ, ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ ଦେଖିଲା ପରେ, ଫେସବୁକ୍ରେ ପୋଷ୍ଟ ଦେଖିଲା ପରେ, ବାର ବାର ଦେଖିଲା ପରେ, ଭାଇ, ଇଏ ପର୍ ଡେ କ'ଣ ଏମିତି ଇନକମ୍ ଆସୁଛି ସତରେ? ତ ବିଲିଭ୍ ତ ହେଲାନି। ତ ତାଙ୍କ ସହିତ ମୁଁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ମୁଁ ପ୍ରୋଗ୍ରାମ ଦେଖିବା ଷ୍ଟାର୍ଟ କଲି। ଯେତେବେଳେ ମୁଁ ପ୍ରୋଗ୍ରାମ ଦେଖିବା ଷ୍ଟାର୍ଟ କଲି ନା, ପ୍ରୋଗ୍ରାମ ଦେଖିଲା ପରେ ସେଠି ଆଇଡି ଏମିତି ଖୋଲା ହେଉଥିଲା ଯେ କି ଆଇଡି ଏମିତି ସିଷ୍ଟମରେ କାମ କରୁଥିଲା ଯେଠି ଆପଣ ସବୁ କିଛି ଆଇଡି ଦେଖିପାରିବେ। ଆଉ ଲୋକମାନେ 5 ମାସ, 6 ମାସ, ବର୍ଷ ଭିତରେ ପାଖାପାଖି 6 ଲକ୍ଷ, 8 ଲକ୍ଷ, 10 ଲକ୍ଷ ବି ଇନକମ୍ କରୁଛନ୍ତି। ତ ଦେଖିଲା ପରେ ମୋତେ ବହୁତ ଇଚ୍ଛା ଲାଗିଲା ଯେ ଏଇ ବିଜନେସକୁ ମୋତେ କରିବା ପାଇଁ ଗଲା, କାରଣ ଏହା ଥିଲା ପାର୍ଟ ଟାଇମ୍ କାମ ଆଉ ସ୍ମାର୍ଟଫୋନ୍ରେ ଘରେ ବସି ଆପଣ କରିପାରିବେ। ଯାହା ବି ହଉ, ତାର ଯାହା ବି ହେଲେ ଆପଣଙ୍କୁ ଇନକମ୍ କରିବା ପାଇଁ ହେଲେ ତ ଲର୍ଣ୍ଣିଂ କରିବା ପାଇଁ ପଡ଼ିବ। ଆଉ ବିଜନେସ୍ ମୁଁ ଆଖି ବୁଜା ଷ୍ଟାର୍ଟ କରିଦେଲି, କାରଣ ମୋ ଉପରେ ଗୋଟେ କନଫିଡେନ୍ସ ଥିଲା, ମୋ ଉପରେ ଗୋଟେ ବିଶ୍ୱାସ ଥିଲା, I do it, ମୁଁ ଏଇଟା କରିପାରିବି, ନିଜ ଉପରେ ବିଶ୍ୱାସ ଥିଲା। ଆଉ ମୁଁ ସେ ଯାହାକୁ ମୁଁ ସୋସିଆଲ ମିଡ଼ିଆରେ ଦେଖିଥିଲି, ଗୁରୁ ଭାବରେ ମାନିଥିଲି, ଆଉ ତାଙ୍କ ଉପରେ ମୋର 100% ବିଶ୍ୱାସ ଥିଲା। ଆଉ ବିଶ୍ୱାସ କଲା ପରେ ବିଜନେସକୁ ଷ୍ଟାର୍ଟ କଲି। କିନ୍ତୁ ବିଜନେସ୍ ରେଜିଷ୍ଟ୍ରେସନ ମୁଁ କରିଦେଲି, ତ କାମ କେମିତି କରିବା ପରେ ତା ଭିତରେ ମୋର ଟୋଟାଲି 1% ବି ନଲେଜ ନଥିଲା, କାରଣ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ଆଦୌ ବି ନଲେଜ ନଥିଲା। ତେଣୁ ମୁଁ କାମ କ'ଣ କଲି ନା, ଦେଖିଲି, ନଲେଜ ନେଲି, ତ ଲର୍ଣ୍ଣିଂ କରିବା ନେବା ଷ୍ଟାର୍ଟ କଲି, କାରଣ ଏଠି ନ୍ୟାସନାଲ୍ ମିଟିଂ ଚାଲିଛି। ଲର୍ଣ୍ଣିଂ ନେବା ଷ୍ଟାର୍ଟ କରିଲି। 7 ଦିନ ପୁରା ମୁଁ ଲର୍ଣ୍ଣିଂରେ ପଶିଗଲି। ଲର୍ଣ୍ଣିଂ ନେଲି। ଲର୍ଣ୍ଣିଂ ନେଲା ପରେ ଶିଖିବା ପାଇଁ, ନିଜକୁ ଶିଖିବା ପାଇଁ ଡେଭଲପ୍ କଲି, ନୋଟ୍ କଲି। ବହୁତ କିଛି ଶିଖିଲା ପରେ ଶିଖିଗଲି। 7 ମାସ, 7, ସରି, 7 ଡେଜ୍ ଭିତରେ ମୁଁ ବହୁତ କିଛି ଶିଖିଗଲି। ଶିଖିଗଲା ପରେ ମୁଁ କାମ କରିବା ଷ୍ଟାର୍ଟ କଲି, ସୋସିଆଲ ମିଡ଼ିଆରେ କାମ କରିବା ଷ୍ଟାର୍ଟ କଲି। ଆଉ ସୋସିଆଲ ମିଡ଼ିଆରେ କାମ ଷ୍ଟାର୍ଟ କଲା ପରେ ପ୍ରଥମ ଦିନର ମୋର ଇନକମ୍ ଥିଲା, 7 ଦିନ ପରେ ମୋର ପ୍ରଥମ ଇନକମ୍ ଥିଲା କେତେ ଜାଣିଛନ୍ତି? 13,000 ସମଥିଙ୍ଗ। ପ୍ରଥମ ଦିନର ଇନକମ୍ ଥିଲା 13,000 ସମଥିଙ୍ଗ। ପାଏ ଲୋକମାନେ ଜବ୍ କରୁଛନ୍ତି, 13,000 ଇନକମ୍ କରିବା ପାଇଁ 8 ଘଣ୍ଟା ଲେଖା ଡ୍ୟୁଟି କରୁଛନ୍ତି, ଆଉ ମାସ ଶେଷରେ ଇନକମ୍ କରୁଛନ୍ତି। ମାସେ ଖଟିଲା ପରେ ଯାଇକି ସେମାନେ 13,000 ଟଙ୍କା କରୁଛନ୍ତି। ଆଉ ମୁଁ ସିଙ୍ଗଲ ଡେରେ 13,000। ଆଉ ନିଜ ଉପରେ ସେଲ୍ଫ ମୋଟିଭେଟ୍ ଆଉ ମୋଟିଭେଟ୍ ବଢ଼ିଗଲା, ଆଉ ନିଜେ ବି ମଧ୍ୟ ମୋଟିଭେଟ୍ ହେଇଗଲି ଆଉ କାମ କରିବା ଶୁରୁଆତ କଲି। ଶୁରୁଆତ କଲେ ଲଗାତାର 3 ମାସ କଣ୍ଟିନ୍ୟୁ କାମ କଲା। 3 ମାସ ଭିତରେ ମୋ ଟିମ୍ ସାଇଜ୍ ପାଖାପାଖି 29 ଅଛି। ଡାଇରେକ୍ଟ ଜଏନର ଅଛନ୍ତି ସୋସିଆଲ ମିଡ଼ିଆରେ 9 ଜଣ ଜଏନିଂ ଅଛନ୍ତି। ଏଇ ସୋସିଆଲ ମିଡ଼ିଆରେ କାମ କରିବାରେ ମୁଁ ପାଖାପାଖି ଇନକମ୍ ଥିଲା ଲକ୍ଷେ ପ୍ଲସ୍ ଇନକମ୍ କରିଗଲି, ଲକ୍ଷେ ପ୍ଲସ୍। ବିଲିଭ୍ ହେବନି ଯଦି ଆପଣ ମୋ ଆଇଡି ଅଛି, ଆଇଡି ଚେକ୍ କରିଦେବେ, ଗୁଗଲରେ ଯାଇ ସର୍ଚ୍ଚ କରିବେ, ମୋ ଆଇଡ଼ିରେ ଆପଣ ଡିଟେଲ୍ସ ପାଇଯିବେ। ଆଉ ଟିମ୍ ସାଇଜ୍ ବି ଦେଖିଦେବେ। ଆଉ ପ୍ରଫିଟ୍ ଟୋଟାଲ୍ ହେଇଛି $450 ପ୍ଲସ୍ ବିଏନ୍ବିର ଅଛି 3 ପଏଣ୍ଟ ସମଥିଙ୍ଗ ଅଛି, ଯେଉଁଟାକି ଆପଣ ଯଦି ଇଣ୍ଡିଆନ୍ ରୁପିଜ୍ରେ ହିସାବ କରୁଛନ୍ତି 1,44,000। ଆଉ ସେ 1,44,000 ମୋ ବର୍ଥଡେରେ, ମୋ ଜନ୍ମ ତାରିଖରେ 28/4/2023ରେ ମୁଁ କ'ଣ କରିଥିଲି, ମୋ ନିଜ ନାଁର ଯାଇ ଗୋଟେ ବାଇକ୍ କିଣିଥିଲି, ଯେଉଁଟା ମୋର ଫାର୍ଷ୍ଟ ଡ୍ରିମ୍ ବାଇକ୍ ଥିଲା। ନିଜ ଇନକମ୍ରେ, ନିଜ ଅକାତରେ ଇନକମ୍ କରିଥିଲି ଆଉ ନିଜ ବାଇକ୍ କିଣିଥିଲି, ଯେଉଁଟାକି TVS rider top model ଥିଲା। ଆପଣମାନେ ନୂଆ ଆସିଛି ଯେତେବେଳେ ଲଞ୍ଚ କଲା, ତ ରାଇଡର ହିଁ ମୋ ଡ୍ରିମ୍କୁ ଫୁଲଫିଲ୍ କରିଛି। ତ ବର୍ତ୍ତମାନ ଆପଣମାନେ ବି ଆସନ୍ତୁ। ବର୍ତ୍ତମାନ ଟିମ୍ ବି ମୋର ବଢ଼ି ଚାଲିଛି, ଇନକମ୍ ବି ମଧ୍ୟ ଆସ୍ତେ ଆସ୍ତେ ଗ୍ରୋଥ୍ ହୋଇ ଚାଲିଛି। ତେଣୁ ଆପଣମାନେ ଫର୍ସେସ୍କୁ ବୁଝନ୍ତୁ, ମାନନ୍ତୁ, କାରଣ ଏହା ଗୋଟେ ସ୍କାମ୍ ନୁହେଁ, କାରଣ ଏହା ଗଭର୍ଣ୍ଣମେଣ୍ଟର ଆମର KYC ବି ଲାଗୁଛି। ଆପଣ ସବୁ କିଛି ବାଏ ସେଲ୍ ସବୁ କିଛି କରିପାରିବେ ଆଉ ବୁଝନ୍ତୁ। ଆଉ ନେକ୍ସଟ ଟାର୍ଗେଟ୍ ମୋର ଅଛି, ଜାଣିଥିବେ, ମୋର ସେକେଣ୍ଡ ଡ୍ରିମ୍ ଅଛି, ଯେଉଁଟାକି କାରଣ ମୋବାଇଲ ଉପରେ, ମୋବାଇଲର ବହୁତ ଛୋଟ ଡିସପ୍ଲେ ଆସୁଛି, ଆପଣମାନେ ଜାଣିଥିବେ, ମୋବାଇଲ ଉପରେ ମୋତେ କମ୍ଫର୍ଟେବଲ୍ ଲାଗୁନି। ତ ବର୍ତ୍ତମାନ ମୋର ନେକ୍ସଟ ଟାର୍ଗେଟ୍ ଅଛି ଯେଉଁଟାକି ଆଇଫୋନ୍ ଟପ୍ ମଡେଲ, ଯେଉଁଟାକି ବର୍ତ୍ତମାନ ଟ୍ୟାବ୍ ଆସୁଛି, ଯେଉଁଟାକି ପାଖାପାଖି ସେଇଟା ପଡ଼ୁଛି ଆପଣଙ୍କ 40ରୁ 50 ହଜାର ଟଙ୍କା ପଡ଼ୁଛି ଆଇଫୋନ୍ର ଟ୍ୟାବ୍। ତେଣୁ ମୁଁ ମେନ୍ ଟାର୍ଗେଟ୍, ମେନ୍ ମିଶନ ଅଛି, ବର୍ତ୍ତମାନ ମୋର ନେକ୍ସଟ ଡ୍ରିମ୍ ଅଛି ଆଇଫୋନ୍। ତ ଆପଣମାନେ ବି ବିଜନେସକୁ ବୁଝନ୍ତୁ, ଦେଖନ୍ତୁ। ଯଦି ବି ଆପଣ କିଛି ନ ବୁଝିପାରୁଛନ୍ତି, ପଶିଯାଆନ୍ତୁ। ପଶିଲା ପରେ ଆପଣ ଟ୍ରେନିଂ ଆଟେଣ୍ଡ କରନ୍ତୁ, ଦେଖିବେ ବହୁତ ସାରା ଇନକମ୍ ଆପଣମାନେ କରିପାରିବେ। ତ ମୋର ଡିସ୍କ୍ରିପ୍ସନରେ ମୋ ନମ୍ବର ଅଛି ବା ଇନଷ୍ଟାଗ୍ରାମ, ଫେସବୁକ୍ରେ ମୋ ନମ୍ବର ଅଛି। ଆପଣମାନେ ମୋ ନମ୍ବର କଲ୍ କରନ୍ତୁ, ଆପଣମାନେ ଡିଟେଲ୍ସ ଜାଣିପାରିବେ। ଆଉ ଆପଣମାନଙ୍କୁ ମୁଁ ଡିଟେଲ୍ସ ବୁଝେଇଦେବି କେମିତି କାମ କରିବାର ଅଛି, କେମିତି କ'ଣ କାମ, କେମିତି ଇନକମ୍ କରିବାର ଅଛି ସୋସିଆଲ ମିଡ଼ିଆରେ। ତ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି।
Thank you. I hope ଆପଣମାନଙ୍କ ପାଖରେ ମୋ ମେସେଜ ପହଞ୍ଚି ପାରିଥିବ। ତେଣୁ ଆପଣମାନେ ପ୍ରୋସେସକୁ ବୁଝନ୍ତୁ, ଆସନ୍ତୁ, ଜଏନ୍ ହୁଅନ୍ତୁ, କାମ କରନ୍ତୁ ଆଉ ଲଗାତାର ଇନକମ୍ କରନ୍ତୁ। ପର ଡେ ଆପଣ ଇନକମ୍ କରନ୍ତୁ। I Hope ଆପଣମାନଙ୍କ ପାଖରେ ମେସେଜ ଅଲରେଡ଼ି ପହଞ୍ଚି ଯାଇଥିବ। ପ୍ରୋଗ୍ରାମକୁ ଦେଖନ୍ତୁ ଆଉ ମୋତେ କଲ୍ କରନ୍ତୁ। Thank you, all the best and build your dream and success your life. Thank you, thank you, best of luck. Bye bye, bye bye.